ଆମରି ଓଡ଼ିଆ ପିଲା, 4.5 କୋଟି ଓଡ଼ିଆ ଯଦି ମୋର ପରିବାର ହୁଅନ୍ତି, ତାହେଲେ ମୋ ପରିବାରର ଗୋଟେ ସଦସ୍ୟକୁ ପିଟି ପିଟିକି ମାରି ଦିଆଯାଉଛି। ଆପଣ ମୁଖ୍ୟମନ୍ତ୍ରୀ ଯେହେତୁ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ଭାବୁଛନ୍ତି, ଆପଣ ବାପ ଭଳିଆ, ତାହେଲେ ବାପଟେ ପୁଅଟେ ମରିଯାଉଛି ଯେତେବେଳେ, ମାନେ ଅନ୍ୟ ରାଜ୍ୟରେ ପିଟା ଖାଇକି ବାପ ହେଇକି କେମିତି ସହୁଛ? ଏଇଟା ଏକ ପ୍ରଶ୍ନ ସର୍ବସାଧାରଣରେ, ସର୍ବସମ୍ମୁଖରେ ମୁଁ ଆପଣଙ୍କୁ ପଚାରୁଛି। ଯଦି ଓଡ଼ିଶାର ଜମିକୁ ବ୍ୟବହାର କରି, ଓଡ଼ିଶାର ପାଣିକୁ ବ୍ୟବହାର କରି, ଓଡ଼ିଶାର ଖଣିକୁ ବ୍ୟବହାର କରିକି ଆପଣମାନେ ଏଠି କମ୍ପାନୀ ଚଲାଉଛନ୍ତି, ତ ଓଡ଼ିଶା ପିଲାଙ୍କୁ ନିଯୁକ୍ତି ଦେବେନି କାହିଁକି? କାହିଁକି ଓଡ଼ିଶା ପିଲା ବାହାର ରାଜ୍ୟକୁ ଯିବେ, ବାହାର ରାଜ୍ୟରେ ଯାଇକି ଦାଦନ ଖଟିବେ? ଆଜି କିଛି ଅସୁବିଧା ହେଲା, ତାମିଲନାଡ଼ୁରେ ଅସୁବିଧା ହେଲା, ପିଟି ପିଟିକି ପିଲାଟାକୁ ମାରି ଦେଇଗଲେ, ସେଥିପାଇଁ ଦାୟୀ କିଏ ରହିବ? ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ ଏ ପ୍ରୋଗ୍ରାମକୁ। ଗଜପତି ଜିଲ୍ଲାର ମୋହନାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗତ ବର୍ଷେ ଧରି ତାମିଲନାଡ଼ୁରେ ଦାଦନ ଶ୍ରମିକ ହିସାବରେ କାମ କରୁଥିବା ମୋହନ ପରିଚ୍ଛାଙ୍କୁ ଅତି ନିର୍ମମ ଭାବରେ ତାମିଲ ଲୋକମାନେ ପିଟି ପିଟିକି ହତ୍ୟା କରିଛନ୍ତି।
ଗଜପତି ମୋହନାରେ ପୁଣି ଦାଦନ ଦୁଃଖ। ତାମିଲନାଡୁରେ ଶ୍ରମିକଙ୍କୁ ପିଟି ପିଟି ହତ୍ୟା। ମୃତକ ହେଲେ ଅଡବା ଥାନା ବାରିଆଁ ଗାଁର ଶରତ ପରିଛା। ଶରତ ଗତ ବର୍ଷେ ଧରି ତାମିଲନାଡୁରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ଶରତଙ୍କ ଦେଢ଼ଶାଶୁ ମାର୍ଥା ପରିଛାଙ୍କୁ କେହି ଭିଡ଼ିଓ କଲ୍ କରି ଶରତଙ୍କୁ ମାଡ଼ ମରାଯାଉଥିବାର ଭିଡ଼ିଓ ଦେଖାଇଥିଲେ।
ଯାହାର ଭିଡ଼ିଓ ଏବଂ ଫଟୋ ତାଙ୍କ ପରିବାର ଲୋକଙ୍କୁ ପଠାଯାଇଛି ଏକ ହ୍ୱାଟ୍ସଆପ୍ ନମ୍ବରରେ। ତାକୁ ଦେଖି ସମଗ୍ର ଓଡ଼ିଶା ଏବେ ଆତଙ୍କିତ ଅବସ୍ଥାରେ ଅଛି ବା ଶୋକାକୁଳ ପରିବେଶ ଭିତରେ ଦେଇ ଗତି କରୁଛି। ପରିବାର ଲୋକେ ଥାନାରେ ଏଫଆଇଆର୍ ଦେଇଛନ୍ତି ଆଉ ଯଥାଶୀଘ୍ର ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ଏଇଠି ପ୍ରଶ୍ନ ଉଠୁଛି ରାଜ୍ୟ ସରକାରଙ୍କ ଉପରେ, ବିହାରୀମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ହିଂସାକାଣ୍ଡ ବା ବିହାରୀମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଯେଉଁ ନିଆଁ, ଯେଉଁ ନିଆଁରେ ତାମିଲ ଆଉ ବିହାରୀଙ୍କ ଭିତରେ ଯେଉଁ ଟସଲ ଲାଗିଛି, ଯେଉଁ ହିଂସାକାଣ୍ଡ ଲାଗିଛି, ତା ଭିତରେ ବଳି ପଡ଼ୁଛନ୍ତି ନିରୀହ ଓଡ଼ିଆମାନେ। ତ ସେମାନଙ୍କର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି କିଛି ବିଜ୍ଞପ୍ତି ଜାରି କରିନାହାନ୍ତି କିମ୍ବା କୌଣସି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିନାହାନ୍ତି କିମ୍ବା କୌଣସି ଆଗାରେ ପ୍ରେସ୍ ବିବୃତ୍ତି ମଧ୍ୟ ଦେଇନାହାନ୍ତି। କେବଳ ମିଡ଼ିଆରେ ଆମେ ଖବର ଦେଖୁଛୁ ଯେ ଓଡ଼ିଶାର ଲୋକେ ଅସୁବିଧାରେ ଅଛନ୍ତି ଏବଂ ଓଡ଼ିଶାର ଯେଉଁ ବ୍ୟକ୍ତିମାନେ ତାମିଲନାଡ଼ୁରେ ଦାଦନ ଶ୍ରମିକ ହିସାବରେ କାମ କରୁଛନ୍ତି, ସେମାନେ ମଧ୍ୟ ଭିଡ଼ିଓ ପଠାଉଛନ୍ତି ଯେ ଓଡ଼ିଆମାନେ ଏଠି ବିପଦରେ ଅଛନ୍ତି, ଆମକୁ ରକ୍ଷା କରନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର କୌଣସି ଆଭିମୁଖ୍ୟ ଆମେ ଦେଖିପାରିଲୁ ନାହିଁ କିମ୍ବା ତାଙ୍କୁ ରକ୍ଷା କରିବା ପାଇଁ କୌଣସି ପ୍ରକାର କଥା ଏପର୍ଯ୍ୟନ୍ତ ବା ପ୍ରତିଶ୍ରୁତି ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଇଥିବାର ଆମେ ଦେଖିପାରିଲୁ ନାହିଁ। କଥା ଉଠୁଛି, ଆମ ଓଡ଼ିଶାରେ ଯଦି ନିଯୁକ୍ତି ହେଇଥାନ୍ତା, ଆମ ଓଡ଼ିଶାରେ ଯଦି ନିଯୁକ୍ତିର ସୁଯୋଗ ଥାନ୍ତା, ତାହେଲେ ଆମର ଓଡ଼ିଆ ଯୁବକ ବାହାର ରାଜ୍ୟକୁ ଦାଦନ ଶ୍ରମିକ ହିସାବରେ ଯାଆନ୍ତେ ନାହିଁ। ସମସ୍ତେ ଏମିତି ଅତ୍ୟଧିକ ମାତ୍ରାରେ ଆପଣ ଗାଁକୁ ଗାଁ ଯାଆନ୍ତୁ, ଆଜିକା ଡେଟ୍ରେ ଖେଳିବା ପାଇଁ ପିଲା କେହି ମିଳିବେନି। କ୍ରିକେଟ ଖେଳ ହଉ, ଭଲି ଖେଳ ହଉ, ଆଗରୁ ଯେତେବେଳେ ଖେଳ ହେଉଥିଲା ପିଲା ରହୁଥିଲେ, ଗାଁରେ ଖେଳୁଥିଲେ କି କୌଣସି ପ୍ରକାର ପର୍ବପର୍ବାଣୀ ହେଲେ ପିଲାଙ୍କୁ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ସମୟରେ ଓଡ଼ିଶାର ଗାଁ ଗଣ୍ଡା ଯୁବକ ଶୂନ୍ୟ। କ'ଣ ପାଇଁ ପଚାରିଲା ବେଳକୁ ଜଣାପଡ଼ୁଛି, ମୋ ପୁଅ ବାଙ୍ଗାଲୋରରେ ଅଛି, ମୋ ପୁଅ ସୁରଟରେ ଅଛି, ମୋ ପୁଅ ଅହମ୍ମଦାବାଦ ପଳେଇଛି, ମୋ ପୁଅ ତାମିଲନାଡ଼ୁରେ ଅଛି, ଚେନ୍ନାଇରେ ଅଛି। କାହିଁକି ନା ଏଠି କୌଣସି ପ୍ରକାର ନିଯୁକ୍ତି ସୁଯୋଗ ନାହିଁ। ତେଣୁ ବାଧ୍ୟ ହୋଇକି ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି ଦୁଇ ପଇସା ଇନକମ୍ କରିବା ପାଇଁ, ଘର ଚଳେଇବା ପାଇଁ। ଘରେ ରହିଲେ କିଏ ଦେବ? ତେଣୁ ଏଇ ଯେଉଁ ଦୁଃଖଟା, ଦାଦନର ଦୁଃଖଟା ଓଡ଼ିଶା ସରକାର କେବେ ବୁଝିବେ? ରାଜ୍ୟ ସରକାରଙ୍କର ଏ ପ୍ରକାର ଚିନ୍ତାଧାରା ନାହିଁ। ଓଡ଼ିଶାରେ ଯେକୌଣସି କମ୍ପାନୀ ଟିକେ ବସିଲା, ସେ ଖୋର୍ଦ୍ଧାରେ ହଉ କିମ୍ବା ବ୍ରହ୍ମପୁରରେ ହଉ କି ଯେକୌଣସି ଜାଗାରେ ଯଦି କିଛି କମ୍ପାନୀ ବସୁଛି, ସେ ପ୍ରଥମେ ନନ୍ ଓଡ଼ିଆମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଉଛି। ଓଡ଼ିଶାର ଜମି ଅଧିଗ୍ରହଣ କରିକି ରାଜ୍ୟ ସରକାର ତାଙ୍କୁ ଜମି ଯୋଗାଇ ଦେଉଛନ୍ତି, ତମେ ଏଠାରେ କମ୍ପାନୀ କର। କମ୍ପାନୀ ସେମାନେ କରୁଛନ୍ତି, କିନ୍ତୁ ଓଡ଼ିଆ ପିଲାଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ଦେଉଛନ୍ତି ବାହାର ରାଜ୍ୟର ପିଲାଙ୍କୁ। ନନ୍ ଓଡ଼ିଆ ପିଲାଙ୍କୁ ନିଯୁକ୍ତି ଦେଉଛନ୍ତି, ଓଡ଼ିଆ ପିଲାଙ୍କୁ ନିଯୁକ୍ତି ଦେଉନାହାନ୍ତି, ଲୋକାଲ ପିଲାଙ୍କୁ ନିଯୁକ୍ତି ଦେଉନାହାନ୍ତି। କେତେ କ୍ଷେତ୍ରରେ ଲୋକାଲ ପିଲା ମଧ୍ୟ ସମସ୍ୟା ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ଏମିତି କହିକିରି ସଫେଇ ଦେଇ ଦେଉଛନ୍ତି ଯେ ଲୋକାଲ ଲୋକମାନେ ମନମାନି କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ନିଯୁକ୍ତି ଦେଉନାହୁଁ। କିନ୍ତୁ ସମସ୍ତେ ଆଉ କ'ଣ ମୂର୍ଖ ଅଛନ୍ତି ନା ସମସ୍ତେ ଅଭଦ୍ର ଅଛନ୍ତି? ଓଡ଼ିଶାର ସବୁ ପିଲା ତ ସେମିତି ନୁହନ୍ତି। ଯଦି ଭଦ୍ରକରେ କମ୍ପାନୀଟେ ହେଉଛି ତ ବାଲେଶ୍ୱର ପିଲାଙ୍କୁ ଦିଅ କିମ୍ବା ଅଲଗା ଅଲଗା, ମାନେ ଏମିତି ହେଲେ ବି ଇଣ୍ଟର ଡିଷ୍ଟ୍ରିକ୍ଟ ଭିତରେ ମଧ୍ୟ ଏକ୍ସଚେଞ୍ଜ କରିହେବ। ଯେମିତି ଯାଜପୁରରେ ଆମେ ନିଯୁକ୍ତି ଦେବା, ଯାଜପୁରରେ ଯଦି କମ୍ପାନୀ ହେଲା ତ ଅଲଗା ଜିଲ୍ଲାରୁ ଆମେ ଦେଇପାରେ, ସେ ଓଡ଼ିଶା ଭିତରେ ଅଲଗା ଜିଲ୍ଲାରୁ ଦିଅ। ଯେମିତି ଆମେ କଲେଜରେ ରହିକି ପାଠ, ଆମେ ଧର ଭଦ୍ରକ ଜିଲ୍ଲା କିମ୍ବା ବାଲେଶ୍ୱର ଜିଲ୍ଲା, ଆମେ ବାଲେଶ୍ୱର ଜିଲ୍ଲା ଲୋକ ଯଦି କଟକରେ ରହିକି ପାଠ ପଢ଼ିଲୁ ତ ଆମେ ଯାଇକି ହଷ୍ଟେଲରେ ରହୁଛୁ, ହଷ୍ଟେଲରେ ରହିକି ସେଠି ପଢ଼ିକି ଆସୁଛନ୍ତି। କଟକ ପିଲା ଯଦି ଏଫ୍ଏମ୍ ଅଟୋନମସରେ ପଢ଼ିଲେ, ବାଲେଶ୍ୱରରେ ପଢ଼ିଲେ, ସେମାନେ ଆସିକି ମଧ୍ୟ ଏଠି ହଷ୍ଟେଲରେ ରହିକି ପଢ଼ୁଛନ୍ତି। ତ ସେଇ ଟାଇପ୍ର କରିହେବ। ସମସ୍ତେ ଆଉ କ'ଣ ଗଣ୍ଡଗୋଳ କରୁଛନ୍ତି ନା ସମସ୍ତେ ଆଉ ମାରପିଟ କରୁଛନ୍ତି? ଏମିତି କହି କମ୍ପାନୀମାନେ ଯେଉଁ ଗୋଟେ ସଫେଇ ଦେଇ ଦେଉଛନ୍ତି, ଏଇଟା ଠିକ୍ ନୁହଁ। ରାଜ୍ୟ ସରକାରଙ୍କ ମଧ୍ୟ କିଛି ଯାଏ ଆସ ନାହିଁ। ଓଡ଼ିଶା ପିଲା ଜବ୍ ପାଉଛନ୍ତି କି ନ ପାଉଛନ୍ତି, ସେଥିରେ ତାର କିଛି ଯାଏ ଆସ ନାହିଁ। ଯଦି ଯାଏ ଆସ ଥାନ୍ତା, ଯଦି ରାଜ୍ୟ ସରକାର ବେକାରୀ ସମସ୍ୟା ହଟେଇବା ପାଇଁ ବା ଓଡ଼ିଶାର ପିଲାମାନଙ୍କର ଦୁଃଖକୁ ଦୂର କରିବା ପାଇଁ ତାଙ୍କ ଭିତରେ ଯଦି ସେତିକି ଆତ୍ମୀୟତା ଥାନ୍ତା, ସେ ନିଶ୍ଚୟ ରୂପେ କମ୍ପାନୀମାନଙ୍କ ଉପରେ ପ୍ରେସର କରାନ୍ତେ ଯେ ଆମର ଓଡ଼ିଆ ପିଲାଙ୍କୁ ତମେ ନିଯୁକ୍ତି ଦିଅ। ଯଦି ସେମାନଙ୍କ ପାଖରେ କୁଶଳତା ନାହିଁ ତ ତାଙ୍କୁ ଟ୍ରେନିଂ କରାଅ ବା ତା ପାଇଁ କ'ଣ କ'ଣ କ୍ରାଇଟେରିଆ ଦରକାର ତା ପାଇଁ ଆମର ଯୁବଗୋଷ୍ଠୀ, ଆମର ତ ମାନବ ସମ୍ବଳର ଅଭାବ ନାହିଁ। ଓଡ଼ିଶାରେ 4.5 କୋଟି ଲୋକଙ୍କ ଭିତରେ ଅନେକ ଯୁବକ ଅଛନ୍ତି, ସମସ୍ତେ ତ ଆଉ ବଦମାସିଆ ନୁହନ୍ତି ନା। ତେଣୁ ମାନବ ସମ୍ବଳରେ ଆମର ଅଭାବ ନାହାନ୍ତି। ଯଦି ମାନବ ସମ୍ବଳର ଅଭାବ ନାହାନ୍ତି, ତାଙ୍କର ଗୋଟିଏ ଜିନିଷ ଅଭାବ, ଟ୍ରେନିଂର ଅଭାବ। ସେମାନଙ୍କୁ ପ୍ରପର ୱେରେ ଟ୍ରେନିଂ ଦିଅ। ଯଦି ଓଡ଼ିଶାର ଜମିକୁ ବ୍ୟବହାର କରି, ଓଡ଼ିଶାର ପାଣିକୁ ବ୍ୟବହାର କରି, ଓଡ଼ିଶାର ଖଣିକୁ ବ୍ୟବହାର କରିକି ଆପଣମାନେ ଏଠି କମ୍ପାନୀ ଚଲାଉଛନ୍ତି, ତ ଓଡ଼ିଶା ପିଲାଙ୍କୁ ନିଯୁକ୍ତି ଦେବେନି କାହିଁକି? କାହିଁକି ଓଡ଼ିଶା ପିଲା ବାହାର ରାଜ୍ୟକୁ ଯିବେ, ବାହାର ରାଜ୍ୟରେ ଯାଇକି ଦାଦନ ଖଟିବେ? ଆଜି କିଛି ଅସୁବିଧା ହେଲା, ତାମିଲନାଡ଼ୁରେ ଅସୁବିଧା ହେଲା, ପିଟି ପିଟିକି ପିଲାଟାକୁ ମାରି ଦେଇଗଲେ, ସେଥିପାଇଁ ଦାୟୀ କିଏ ରହିବ? ଦୁଇ ପଇସା ରୋଜଗାର କରିବା ପାଇଁ ଯେହେତୁ ସେମାନେ ଏଠି ଇନକମ୍ ସୋର୍ସ ପାଇଲେ ନାହିଁ, ସେମାନେ ବାହାର ରାଜ୍ୟକୁ ଗଲେ। ତ ବାହାର ରାଜ୍ୟରେ ଦୁଇ ପଇସା ରୋଜଗାର କରିବା କରୁ କରୁ ଯଦି ସେମାନଙ୍କୁ ମୃତ୍ୟୁକୁ ସାମ୍ନା କରିବାକୁ ପଡ଼େ, ଏଥିପାଇଁ ଦାୟୀ କିଏ ରହିବ? ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କୁ ମୁଁ ଏଇଥିପାଇଁ ଦାୟୀ କରୁଛି, ସମ୍ପୂର୍ଣ୍ଣ ନୁହେଁ, 50% ମଧ୍ୟ ଦାୟୀ ଏଇଥିପାଇଁ ମୁଁ କରିବାକୁ ଚାହୁଁଛି, କାରଣ ରାଜ୍ୟ ସରକାର ନିଯୁକ୍ତି ସୁଯୋଗ ଓଡ଼ିଶାରେ ସୃଷ୍ଟି କରିପାରି ନାହାନ୍ତି। ଯଦି ଓଡ଼ିଶାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିଥାନ୍ତେ, ତାହେଲେ ଓଡ଼ିଶାର ପିଲା ବାହାର ରାଜ୍ୟକୁ ଯାଆନ୍ତେ ନାହିଁ। ଯେଉଁ କମ୍ପାନୀ ଆସୁଛି, ସେ କମ୍ପାନୀରେ 75-25 କର, 25 ଯଦି ନନ୍ ଓଡ଼ିଆକୁ ଦିଅ, 75% ନିଜ ଏରିଆର ପିଲାଙ୍କୁ ଦେବା ପାଇଁ ଗୋଟେ ବାଧ୍ୟ କରିବା, ଏସବୁ କାହିଁ ଦେଖିବାକୁ ଆମେ ପାଇଲୁ ନାହିଁ ରାଜ୍ୟ ସରକାରଙ୍କ ତରଫରୁ? ତେଣୁ ଓଡ଼ିଶାର ବେକାର ସମସ୍ୟାକୁ ହଟାଇବା ପାଇଁ ରାଜ୍ୟ ସରକାରଙ୍କର ସ୍ଥାଣୁତ୍ୱ, ରାଜ୍ୟ ସରକାରଙ୍କର ଏ ପ୍ରକାର ବୈମାତୃକ ଚିନ୍ତାଧାରା ହିଁ ଓଡ଼ିଶାର ଯୁବକମାନଙ୍କୁ ବାହାର ରାଜ୍ୟକୁ ପଠାଇବା ପାଇଁ ବାଧ୍ୟ କରୁଛି। ଲିମିଟେଡ୍ ସୋର୍ସ ଭିତରେ ଆମେ ଜାଣିଛୁ ଓଡ଼ିଶାରେ ଇଣ୍ଡଷ୍ଟ୍ରି କମ୍ ଅଛି, ତଥାପି ଯେତିକି ଇଣ୍ଡଷ୍ଟ୍ରି ଅଛି, ସେତିକି ଇଣ୍ଡଷ୍ଟ୍ରିରେ ଓଡ଼ିଆ ଯୁବକ କେତେ ଜଣ ନିଯୁକ୍ତି ପାଉଛନ୍ତି, ଏଇଟା ସବୁଠୁ ବଡ଼ ପ୍ରଶ୍ନବାଚୀ। ଯଦି ଓଡ଼ିଆ ଯୁବକଙ୍କୁ ଏଠି ନିଯୁକ୍ତି ଦିଆଯାଇ ପାରୁନାହିଁ, ତାହେଲେ ବାଧ୍ୟ ହୋଇ ସେମାନେ ତ ବାହାରକୁ ଯିବେ। ଆଶା କରୁଛି ଏ ପ୍ରତି ବା ଏଇ ଘଟଣା ପ୍ରତି, ଯେହେତୁ ତାମିଲନାଡ଼ୁରେ ଆମର ଦାଦନ ଶ୍ରମିକ, ଆମର ଓଡ଼ିଆ ପିଲାଟେ ମୃତ୍ୟୁବରଣ କରିଛି, ତାକୁ ପିଟି ପିଟିକି ମାରି ଦିଆଯାଇଛି, ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁ ଘଟଣାଟି ଆପଣଙ୍କର ଚ୍ୟାନେଲ ନନ୍ଦିଘୋଷ ଟିଭି ମଧ୍ୟ ପ୍ରଚାର କରୁଛି, ଆପଣ ତ ନିଜେ ଦେଖିଥିବେ ଏଇ ଜିନିଷଟି ଯେ ଆମରି ଓଡ଼ିଆ ପିଲା, 4.5 କୋଟି ଓଡ଼ିଆ ଯଦି ମୋର ପରିବାର ହୁଅନ୍ତି, ତାହେଲେ ମୋ ପରିବାରର ଗୋଟେ ସଦସ୍ୟକୁ ପିଟି ପିଟିକି ମାରି ଦିଆଯାଉଛି। ଆପଣ ମୁଖ୍ୟମନ୍ତ୍ରୀ ଯେହେତୁ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ଭାବୁଛନ୍ତି, ଆପଣ ବାପ ଭଳିଆ, ତାହେଲେ ବାପଟେ ପୁଅଟେ ମରିଯାଉଛି ଯେତେବେଳେ, ମାନେ ଅନ୍ୟ ରାଜ୍ୟରେ ପିଟା ଖାଇକି ବାପ ହେଇକି କେମିତି ସହୁଛ? ଏଇଟା ଏକ ପ୍ରଶ୍ନ ସର୍ବସାଧାରଣରେ, ସର୍ବସମ୍ମୁଖରେ ମୁଁ ଆପଣଙ୍କୁ ପଚାରୁଛି। ତେଣୁ ଏହାର ଉତ୍ତର ନିହାତି ପକ୍ଷେ ଆଶା କରିବି ବା ଏହାର ଉତ୍ତର ପାଇଁ ସବୁ ସମଗ୍ର 4.5 କୋଟି ଓଡ଼ିଆ ଅନେଇ ବସିଛନ୍ତି। ଏଥିପ୍ରତି ଧ୍ୟାନ ଦେଇ ଓଡ଼ିଶା ପିଲାଙ୍କୁ ଓଡ଼ିଶାରେ କେମିତି ନିଯୁକ୍ତି ଦିଆଯିବ, ସେଥିପ୍ରତି ଦୃଷ୍ଟି ଦେଲେ ଆମେ ନିଶ୍ଚୟ ଆପଣଙ୍କ ପାଖରେ ଚିର ଉପକୃତ ହେବୁ ବା ଚିର ଋଣୀ ହେଇକି ରହିବୁ। ନମସ୍କାର। ଇଏ ଥିଲା ଆଜିର ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।